ଆଜି ସ୍ୱାଗତ, ଆଜି ଆପଣଙ୍କୁ ଆମର ଭିଡ଼ିଓ କେ, ଆମର ବ୍ଲଗ କେ ସ୍ୱାଗତ। ଆଉ ମୋର୍ ସାଙ୍ଗେ ବସିଛେ ଏଇଟା ଆମର ଘର ପାଖର ଛୁଆ। ଏଇଟା ହଉଛି, ତୋ ନା କାଣା ବବି? ତୋ ନା କାଣା? କାଣା କାଣା? ଦିଶିକା। ଦିଶିକା କାଣା? ସାହା। ସାହା, ସାହା ନା ଚାହା? ଦିଶିକା କାଣା? ଆଉ ବବି କାହାର ନା? ହଁ। ବବି କାହିଁ? ବବି କାହାର ନା? ବବି କାହାର ନା? ତ ଏଇଟା ଆସିଛେ ଆମର ଘରକେ, ବବି ବୁଲି ବୁଲି ଆସିଛେ। ମୁଇଁ ତାକେ ଡାକିଛେ ଆଉ ତାକେ ଗୋଟେ ହେଲମେଟ ଫି, ଆମର ଗୋଟେ ପୁରୁଣା ହେଲମେଟ ଥିଲା ବେଲେ ସେଟା ଫିକି ଯିବାର ଲାଗି ବାହାରିଥିଲୁ, ଡାକୁଥିଲି ଯେ ନାଇଁ ବୋଲିଦେଲା। ବେଲେ ଏଇଟା ଆସିଛେ, ଡାକିଛେ ଯେ। ଆଉ ଆମେ ପହଲା ଚାଲ ଚାଲ ବବି, ଆମେ ହେଲମେଟ ଫିକିଦେମା, ସେ ହେଲମେଟ ଫିକିଦେମା ସିଆଡ଼େ। ହଁ, ଆଉ ଆଇଲେ ଚା ପିମା। କେନ ଫିକମା? ନାଲି ନ, ନାଲିରେ ଫିକମା। ଅଛେ କି ନାଇଁ ଦେଖ ତ ହେଲମେଟ। ଆ ଆ, ଅଛି ଅଛି, ଆ। ଇ ବାଟୁ, ଇ ବାଟୁ, ଇ ବାଟୁ। ତୁଇ ଏନେ ଠିଆ ହେଇଥା, ମୁଇଁ ଫିକିକିରି ଆଉଛେ। ଇନ ଥା, ମୁଇଁ ହାଡ଼େ ଫିକିକିରି ଆଉଛେ। ହେଁ, ଯିବୁ କି ଇନ ଥିବୁ? ଯିବୁ? ର। ଚାଲ। ତ ବବି ସାଙ୍ଗେ ଏଇଟା ଆମେ ଯାଉଛୁ ଫିକି। ଇଏ ହଉଛି ଆମର ଘର ପାଖର ଛୁଆ। ଏଇଟା ଯେନ୍ ଦେଖଉଥିଲି ଯେନ୍ ଜାଗାଟା, ଏଇଟା ତାକର ଘର, ତାର ବାପା ଘିନିଛନ୍ ଏଇ ଜାଗା। ଆଉ ଏଇଟା ଆମେ ଘିନିଛୁ, ଏଇଟା ଆମେ ବନେଇଛୁ। ଆଉ ଏଇଟା ଦୀପଶିଖା, ଦୀପଶିଖା ଏତାର ନାଁ, କିନ୍ତୁ ବବି ବୋଲି ଡାକସନ୍। ହଁ, ହାଏ କହିଦେ ବବି, ହାଏ କହିଦେ, ହାଏ କରିଦେ। ଏନ୍ତା ହାତ ହଲେଇକିରି, ହାତ ହଲେଇକିରି, ହାତ ହଲେଇକିରି, ହାତ ହଲେଇକିରି କେନ୍ତା ହାଏ କରସନ୍ କି? ଏନ୍ତା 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 ହାଏ ହାଏ, ହଁ, ହାଏ କରୁଛି। ଆଉ ହେଲମେଟ ଆମେ ଫିକବାର୍ ଲାଗି ଆଣିଛୁ। କେନ୍ଠାନେ ଫିକମା, କେନ୍ଠାନେ ଫିକମା ବୋଲିକିରି ଭାବୁଛୁଁ। ବେଲେ ହେଲମେଟଟାକ ଇଠାନେ ଥୁଇ ଦେଇଛୁ। ଏଇଟା ଆମର କାନ୍ଥି ଏ। ଇନ ଥୁଇଦେମା ବବି। ଏବେ କି ଥୁଇଦେଲି ବେଲେ କିଏ ନେବା ବେଲେ ନେବା, ନହେଲେ ନାଇଁ। ଏଠାନେ ରଖିଦେଲି। ଆଉ ଆଜି ପାନି ନାଇଁ ଦିଆ ହେଇ, ମୁଇଁ ଟିକେ ଝାରସୁଗୁଡ଼ା ଯାଇଥିଲି, ସେଥିର୍ଲାଗି ବୋଲି ଟିକେ ଟାୟାର୍ଡ଼ ଲାଗୁଛେ। ଆଉ ପାନି ନାଇଁ ଦିଆ ହେଇ ଆଜିକା। ଆମର ବଗିଚାରେ ଫୁଲ୍ ଯେ ବଢ଼ିଆ ବଢ଼ିଆ ଫୁଟଲାନ। ଆଉ ଆମର ବିହାଘର ଯିମୁ ଫେର୍ 2-3 ଦିନ ଛାଡ଼ିକିରି, ବେଲେ ଆଇଲା ବେଲକେ ଫୁଲ୍ ମାନେ ସବୁ ଥିବା କି ନାଇଁ ଥିବା ଯେ ବି ଡାଉଟ୍ ହେ। ସେମିତି ବି ଟିକେ ଔଷଧ ଦେବାର ଅଛି। ଆଉ ବବି ଏଇଟା ମୋର୍ ସାଙ୍ଗେ ଆଇଛେ। ବବି, ଯିମା ଘରକେ? ଯିମା ଘରକେ? ଯିମା? ଖେଳିବୁ? ଇନ କାଣା ଖେଳିବୁ ତୁ? ହିନ୍ଦୀରେ କହ, ହିନ୍ଦୀରେ କହ, ହିନ୍ଦୀରେ କହ। मैं खेलूंगा बोल, मैं खेलूंगा। ହଁ, ତ ଏଇଟା ବବି ଖେଲୁଛେ ଏଠାନେ। କାଣା ଖେଲୁଛେ? ଗୋଟେ ଗାଡ଼ିଟେ ଆନିଛେ ଆଉ ସେଥିରେ ବାଇଲ ଭର୍ତ୍ତି କରୁଛେ ଆଉ ପକଉଛେ। ହା କର ବବି, ହା କର। ହାଏ ହାଏ। ତୋର ନାଁ ଆଉ ଥରେ କହିଦେ। ହଁ, ଦିଶିକା। ଆଉ ତୋ ଭାଇ ନା କାଣା? ହଁ, ସାହିଲ। ହଁ, କାଇଁ ଗଲା ସାହିଲ? କାଇଁ ଗଲା? ଚାଲ ଯିମା, ଚାଲ। ଇନ ଗନ୍ଦା ହେଇଯିବୁ, ଗନ୍ଦା ହେଇଯିବୁ। ତୋର ହାତ କେନ୍ତା ଧୁଇ ନେଇଯିବା। ଯିମା, ଚାଲ। ତ ତାର ଖେଲବାର ଇଚ୍ଛା ଥିଲା, କିନ୍ତୁ ଇନ ଧୁଇଲ ବାଲ ହେଇଛେ ବୋଲିକରି। ଦେଖ, ପଡ଼ବୁ, ଦେଖିକରି ଚାଲ। ଆଉ ଏଇଟା ବବି ସାଙ୍ଗେ ଆମେ ପଳେଇ ଆଇଲୁନ ଆମର ଘରୁ। ମାକେ ଡାକ, ଚା ବନାବୁ। କହବ କହ, ଏଇ କାଇଜି କହିଲୁ? କାଣା କହିଲୁ? କାଇଜି କହିଲୁ?
माँ को क्या बोली? क्या बोली? हैं? माँ क्या बोली?
ନାଇଁ ପିଉ କାଁ ତୁଇ? ନାଇଁ ପିଉ କାଁ ବବି?
जा दादा दादा ये बोलते कौन है? ये भूते रहती रहो।
ବବି କହିବୁ ଆ?
ଆମେ କହି ହେ।
ହେଁ, ଆ କହିବୁ ଆ, ଏଇ।
ସେ ଗେଲା ଗୀତ ବି ଗାଇ
ଆ କହିବୁ ଆ, ଚା ପିଉ ଯା କହିବୁ, ଚା ବନାବ।
बढ़िया उधरी जाओगे नहीं।
ଚାଲ ଚାଲ। ହେଁ, କାଁ ବୋଲଛୁ? କାଁ ବୋଲୁ? ହେଁ ହେଁ, ଚା ନାଇଁ ପିଉ କେ? ହେଁ, ପିଇବୁ? ଚାଲ, କହିବୁ ଚାଲ।
এটা পুরা কাচ্চা আছে।
ଚାଲ ଚାଲ ବୋଲେ ଯାଉଛି ଆଉଛି। ତ ଏଇଟା ବବି ଆସୁଛି ଆମର ଘରକେ ଚାହା ପିଇବାର ଲାଗି। କାଣା କହିବା ଯେ ଦେଖମା। କାଣା କହିବୁ? କାଣା କହିବୁ? ହେଁ, ପାପା ନାଇଁ, କାଣା ବନାବାର ଲାଗି କହିବୁ? ହେଁ, କାଣା ବନାବାର ଲାଗି କହିବୁ? ବବି।
ଆଇଥିବୁ ନେଇ।
କାଣା କହିବୁ? କାଣା କହିବୁ ଯେ କହ। ମା କି ଚାହା ବନାବ, ଚା ବନାବ ମା, କହ। ହେଁ।
କି ଜାଣୁ ମୁଁ ନାଇଁ ଜାନି। ସେମାନେ ତ ମହିପୁର ଯିବେ ବୋଧେ। ମହିପୁର ଯିବେ ଏମାନେ ବୋଧେ।
ବବିର ଥଣ୍ଡା ହେଇଛେ।
ତାର ବଡମା ଘର ନାଇଁ ଯିବା।
ଇହାଦେ ରାତି ଟାଇମ୍ ହେଲାନ 9 ପାଖାପାଖି ହେଲାନ।
9:50।
9:50 କି 8:50?
ହଁ, 8:50।
ଆଉ ଏଇଟା ମାର୍କେଟ ବାହାରିଛୁ। ମାର୍କେଟ ପିୟୁଷର ଖାତା ସରିଗଲା। ପିୟୁଷର ଖାତା ସରିଲା ଆରୁ ଯାଇକିରି ଖାତା ଆଣିଲେ ଫେର୍ ସେ ହୋମୱାର୍କ କରବା ଆଉ।
ତୋର ଆୱାଜ କି ଶୁଭା ନାଇଁ ଯିବା।
ଶୁଭୁଛି। ସେଥିର୍ଲାଗି ଏଇଟା ମାର୍କେଟ ଯାଉଛୁଁ। ଏନ ପାଖେ ଆଉ ନାଇଁନ ବହି ଦୁକାନ, ପୁରା ସେ 1 କିଲୋମିଟର ପାଖାପାଖି ଯିବାର୍କେ ପଡ଼ବା ଆମକୁ। ସେଠାନୁ ଖାତା ଗୋଟେ ଆନମୁ ଆଉ ତାପରେ ଆଣିଲା ପରେ ଯାଇକିରି ସେଥିରେ ହୋମୱାର୍କ କରବା। ଆଉ ଆଜି ଗୋଟେ ଖୁସିର କଥା ମାନେ ଜାଣିଛନ୍ କାଣା? ଆଜି ତାର ବ୍ଲଗ୍ ଆରମ୍ଭ ହେଲା। ତାର ନାଁ ରଖା ହେଲା କି
କ୍ରେଜି S3K।
Crazy S3K। ୟୁଟ୍ୟୁବରେ ଯାଇକିରି ସର୍ଚ୍ଚ କରିବେ। ହୁଏତ ଏବେ ଟିକେ ତାର ସବସ୍କ୍ରାଇବର ଟିକେ କମ୍ ଅଛନ୍ ବୋଲେ ସର୍ଚ୍ଚ କଲେ ଆଇବା ନାଇଁ ଆଇବା କିଛି ହେନ୍ତା କହି ନାଇଁ ହୁଏ। କେତେ ଜାଗାନ ଆସି ବି ଯିବା, କେତେ ଜାଗାନ ନାଇଁ ବି ଆସେ। ବୋଲେ ସର୍ଚ୍ଚ କରୁଥିବେ, ଖୁଜବେ ଟିକେ, ସେ ତଲକେ ଯାଇକିରି ଖୋଜବାର୍କେ ପଡ଼ବା। କ୍ରେଜି, CRAZY, crazy space S3K। ଏଇଟା ହଉଛି ତାର ବ୍ଲଗ, ତାର ଚ୍ୟାନେଲର ନାଁ। ଆଉ ଏଇ ଚ୍ୟାନେଲରେ ତାକରଟା ଦେଖବାର୍କେ ପାଇବେ ଯେ ମାନେ ଯେନ୍ କେତେଟା ଛୁଆ ମାନେ, ପିଲାମାନେ, ପିୟୁଷର ସାଙ୍ଗମାନେ ତିନି ଚାରିଟା ଯେନ୍ ଅଛନ୍, ସେମାନେ ସନ୍ଧ୍ୟାରେ ସବୁବେଲେ ସେ ତାଙ୍କର ଖେଲି ଖୁଲା ଆଏସନ୍ ବେଲେ ସେଥିରେ ନେଇକିରି ସେ ଗୋଟେ ବ୍ଲଗ୍ ବନଉଛେ। ଆଉ ତାଙ୍କର ଯେନ୍ ଖେଲା ବୁଲା ଯେନ୍ଟା ହଉଛେ, ଯେନ୍ଠାନେ କି ଖେଲୁଛନ୍ ବୁଲୁଛନ୍, ସେନର୍ ଭିଡ଼ିଓ ଗୁଡ଼ାକ ସେମାନେ କେନ୍ତି ଖେଲୁଛନ୍, କେନ୍ତିକିରି କାଣା କରୁଛନ୍, ସେ ନେଇକିରି ସେ ବ୍ଲଗ୍ ତାକ ସେ ଭିଡ଼ିଓଟା ତାଙ୍କର ଚାଲବା। ତାମାନେ କ୍ରେଜି S3K ବୋଲିକିରି ତାର ନାଁ ରଖିଛନ୍ ସେମାନେ। ସବୁ ଯାହା ଯେନ୍ ଖେଲୁଛନ୍ ଆସିକିରି ସନ୍ଧ୍ୟାରେ ହଉ କି ସକାଲେ ହଉ, ଯେତେବେଳେ ଯେନ୍ ଫିକି ମାନଙ୍କୁ ଯେନ୍ ଖେଲା ବୁଲା କରୁଛନ୍, ଯେନ୍ 10-15 ମିନିଟ୍ ଅଧା ଘଣ୍ଟା ଯାହା ବି ସେମାନେ ଖେଲବାର୍ କେ ଟାଇମ୍ ପାଉଛନ୍, ଖେଲୁଛନ୍, ସାଇକେଲ ଚଲଉଛନ୍। ସେ ଭିତରେ ତାଙ୍କର ମୌଜ ମସ୍ତି ଜାଣା ଥିବା ସେଟା ସେ ମୌଜ ମସ୍ତି ଗୁଡ଼ାକ ତାଙ୍କର ସେମାନେ ଭିଡ଼ିଓରେ ଅପଲୋଡ଼ କରିବେ। ଆଉ ଭିଡ଼ିଓଟା ସବୁଦିନ ଡେଲିର ଡେଲି ରାତି 9ରୁ 10 ବଜେ ତକ ଅପଲୋଡ଼ ହେଇଯିବା। ଡେଲି ଡେଲି 9ରୁ 10 ବଜେ ତକ ଅପଲୋଡ଼ ହେଇଯିବା। ଆଉ ଦେଖିବେ ଆଉ ତାଙ୍କୁ ମାନଙ୍କୁ ଛୁଆମାନଙ୍କୁ, ଛୋଟ ପିଲାମାନଙ୍କୁ ସପୋର୍ଟ କରିବେ ବେଲେ ତାଙ୍କର ଏନକରେଜ ବି ବଢ଼ବା। ସେମାନେ ଖେଲବାର୍ ଲାଗି ବି ଯେତ୍କି ଉତ୍ସାହିତ ହେବେ, ଭିଡ଼ିଓ ବନାବାର୍ ଲାଗି ବି ସେତ୍କି ଉତ୍ସାହିତ ହେବେ। ତାପରେ ଫ୍ୟୁଚରରେ କିଛି ଗୋଟେ ତାଙ୍କର ଲାଇଫ୍ ସେଟଲ୍ ବି କରିପାରିବେ ସେଥିର୍ ମାଧ୍ୟମରେ। ଆଜିକାଲି ତ ସମସ୍ତେ ତାମାନେ ୟୁଟ୍ୟୁବରେ କ୍ୟାରିୟର ବି ବନଉଛନ୍, ବେଲେ ଯଦି ସେମାନେ ବନେଇ ମେହନତ କରବେ, ତାଙ୍କର ଭଲ୍ ପୋଜିସନରେ ରଖବେ ବେଲେ ହୁଏତ ତାଙ୍କର କ୍ୟାରିୟର ବି ସେଥିରେ ବନେଇ ପାରନ୍। ଆଉ ସେଟା ଖାଲି ସମ୍ଭବ ହେବା ଆପଣମାନଙ୍କର ତାମାନେ ସପୋର୍ଟରେ। ଆପଣମାନେ ଯଦି ସପୋର୍ଟ କଲେ ତ ନିହାତି ସେମାନେ ସପୋର୍ଟ କରିବେ, ଆଶୀର୍ବାଦ କରିବେ, ତ ନିହାତି ସେମାନେ ଆଗକେ ଯାଇପାରିବେ। ଆଉ ୟୁଟ୍ୟୁବରେ କ୍ୟାରିୟର ବନାବାଟା ବହୁତ କେତେ ଲୋକ ଲାଗି ଇଜି ଆଉ ସକ୍ସେସ୍ ହେଲେ, କେତେ ଲୋକ ଲାଗି ଡିଫିକଲ୍ଟ ଆଉ ଅନସକ୍ସେସ୍ ବି ହେଇପାରୁଛେ। ଆଉ ସେଟା ଖାଲି ସମ୍ଭବ ହଉଛେ ଆପଣମାନଙ୍କର ଦ୍ୱାରା। ଆଉ ଏଇଟା ଆମେ ସେଥିର୍ଲାଗି ମୁଇଁ ତାକେ ଏନକରେଜ ବି କରେଇଛେ। ଆଉ ଭିଡ଼ିଓ ବନା, ମୁଇଁ ପହଲା ବତେଇଦେଲି କେନ୍ତା ବନାସନ୍, କାଣା କରସନ୍ ବୋଲିକିରି। ଧୀରେ ଧୀରେ ଯଦି ବି କିଛି ନାଇଁ ବି ଜାଣିଥିବା, ସେ ଯାହା ବି ଆଜି ବି ଯାହା ବି ବନେଇଛେ ପୁରା ଭଲ୍ ନାଇଁ ହେଲେ ବି ଖରାପ ନାଇଁ ନ କିଛି। ଖାଲି ସୁଟିଂ କରବାର୍ ଲାଗି ମାନେ ଯେ ଜାଗାରେ ଖେଲୁଛନ୍ ସେ ଜାଗାରେ ଟିକେ ଅନ୍ଧାର ଥିଲା। ଆଉ ସେ ଅନ୍ଧାର ଭିତରେ ହିଁ ଏମାନଙ୍କର ଆଇଡ଼ିଆ ନାଇଁ ବୋଲିକିରି କେନ୍ତେ ସୁଟିଂ କରସନ୍, କାଣା କରସନ୍, ତାଙ୍କର ଆଇଡ଼ିଆ ନାଇଁ ବୋଲିକିରି ସେଟା କରି ପକେଇଛନ୍। ଭିଡ଼ିଓ ଟିକେ ଅନ୍ଧାରେ ଅନ୍ଧାରେ ହେଇଛେ, କେତେଟା ଜାଗାରେ ଲାଇଟ୍ ହେଇଛେ, କେତେଟା ଜାଗାରେ ନା ଅଛି। ଆଉ ସେଥିର୍ଲାଗି କିଛି ମାଇଣ୍ଡ ନାଇଁ କରବେ। କିନ୍ତୁ ଆଗକେ ସେମାନଙ୍କୁ ବତେଇ ବି ଦିଆଯିବା ଯେ ତାମାନେ ଭିଡ଼ିଓ ଜାଗା ମାନଙ୍କୁ ଲାଇଟ୍ ସବୁବେଳେ ନିହାତି ଦରକାର। ଆଉ ସେ ଲାଇଟ୍ ଭିତରେ ହିଁ କରବାର୍ ଲାଗି କୁହା ହଉଛେ। ଆଉ ଆଗକେ ସେମାନେ ନିଶ୍ଚୟ ସୁଧାରବେ। ତ କିଛି ମାଇଣ୍ଡ ନାଇଁ କରିକି ତାଙ୍କର ଭିଡ଼ିଓ ଗୁଡ଼ାକ ଦେଖୁନ୍, ତାଙ୍କୁ କମେଣ୍ଟ କରୁନ୍, ତାଙ୍କର ଯେନ୍ତା ଇଏ ହେବା। ଟିକେ ଇନ ଗୋଟେ ମନ୍ଦିର ଅଛି। ଆମେ ମାର୍କେଟ ପାଖକେ ବସ୍ ଷ୍ଟାଣ୍ଡ ଏଇଟା ଦେଖ, ବସ୍ ଷ୍ଟାଣ୍ଡ ଏଇଟା ବୁର୍ଲା ବସ୍ ଷ୍ଟାଣ୍ଡ। ଆଉ ଏ ପାଖେ ଅଛି ସେ ବହି ଦୋକାନଟା। ଏଇଠାନୁ ନେଇକିରି ଆମେ ତାର ଗୋଟେ ଖାତାଟେ, ଆଉ ଖାତାଟା ନେଲା ପରେ ଯାଇକିରି ସେ ହୋମୱାର୍କ କରବା। ଆଉ ଆକ୍ଚୁଆଲି ମୁଇଁ ଟିକେ ବି ୟୁଟ୍ୟୁବରେ ଟିକେ ଘାଣ୍ଟି ହେଇଗଲି ବେଲେ ହେଥିର୍ ଲାଗି ତ ଆଜି ଟାଇମ୍ ନାଇଁ ମିଳିଲା। 9 ବଜେ ଏଇଟା 9 ବଜେ ଆମେ ଖାତା ବହି ନେଇ ତାପରେ ଏଇଟା ଆମେ ଦୁକାନକେ ବି ଆସିଲୁନ, ବହି ଦୁକାନକେ। ଆଉ ତାର ଲାଗି ଖାତା ଗୋଟେ ନେମା, ଖାତା ଗୋଟେ ନେମା। ଆଉ ଖାତାଟେ ନେବାର ଅଛି, ରଫ୍ ଖାତାଟେ ତାର ଲାଗି ଏଇଟା ରଫ୍ ଖାତାଟେ ନେବାର୍ ଲାଗି ଆଇଥିଲି। ଆଉ ଟ୍ୟୁସନ୍ ଅଛି। କେତେ ଟଙ୍କା
65।
ନେବ? 30-40 ଟଙ୍କା ଭିତରେ। ଏଇ ଯେନ୍ତା ରୋଲିଂ ବାଲା ନା?
30।
ଆଉ ଟିକେ ସେ ଯେନ୍ ଆସି ଆଉ ଟିକେ ମୋଟା ଆସି କାଇଁ ତାନେ 40 ଟଙ୍କା ଦେ।
40 ବାଲା।
କେପିର କେନ୍ଟା? କେପିର
KAP। ଏଇଟା ଆସିବ।
ପଇସା ମୁଇଁ 50 ଟଙ୍କା ଫେରେ। ଏଇଟା ନେବୁ କେଁ? ନାଇଁ, ବୋଲେ କେନ୍ଟା ନେବୁ?
KAP।
କେପିର କେନ୍ଟା ଅଛି?
କେତେ? 40।
ହଁ।
40 ବାଲା, 45 ବାଲା।
ହଁ ବୋ, 40 ଟଙ୍କା, 40 ଟଙ୍କା।
40।
ଆଉ 5 ଟଙ୍କା କେତେ ଲାଇନ୍ ଦେମି? 40 ଟଙ୍କା ଧରିଛେ। 45 ବାଲା ଅଛି ତ? ହଁ, ନବୀନ କେ କହିଦେଇଥିବୁ, 5 ଟଙ୍କା ଆଣିଦେମି କେତେବେଳେ ହେଲା।
ଏଇଟା ତ 5 ଟଙ୍କା नहीं, 5 रुपया मैं लाके दूंगा। ହେଲା। ତାର ଖାତା ବି ଆମେ ଆଣିଲୁ, 112 ପେଜର ଖାତା ଅଛି ସେଟା। 112 ପେଜର ଖାତା 40 ଟଙ୍କା ନେବା କଥା, କିନ୍ତୁ ତାର ମାଲିକ ନାଇନ ବୋଲିକିରି ସେ
ହେଲା।
ତ ଆମେ ଗଲୁ ବହି ଦୋକାନକୁ, ତାର ଖାତା ଗୋଟେ ଆଣିଲୁ। ସେଟା 112 ପେଜର, 112 ପେଜର ଖାତା 45 ଟଙ୍କା ତାର MRP ଅଛି, କିନ୍ତୁ ତାର ଯେନ୍ ତାର ଓନର ଥିଲା ସେ 5 ଟଙ୍କା କି 10 ଟଙ୍କା କମ୍ କରିକିରି ନେସନ୍, କିନ୍ତୁ ସେ ଛୁଆଟା ଅଛି ବୋଲିକିରି ସେ ନାଇଁ ଜାନବାର ବୋଲି 45 ଟଙ୍କା ପାଇଲା। ଆଉ ମୁଇଁ 40 ଟଙ୍କା ବି ଧରିକିରି ଯାଇଥିଲି ବେଲେ ତାକେ କହିଲି 40 ଟଙ୍କା ରଖ ଆଉ ମୁଇଁ 5 ଟଙ୍କା ଆଣିଦେମି। ସେ ବି ମତେ ଚିହ୍ନିଛେ ବୋଲେ ସେଥିର୍ଲାଗି ହଁ ଠିକ୍ ଅଛି, ଆନିକିରି ଦେଇଦେବ ବୋଲିକିରି କହିଲା। ଆଉ ତାର ଖାତା ବି ଏଇଟା ନେଇଗଲୁ। ଏବେ ଗଲେ ହୋମୱାର୍କ କରବା ସେ। ଆଉ ମୁଇଁ ତାର ଭିଡ଼ିଓ ଯେନ୍ଟା ଆଜିକା ସେ ସୁଟ୍ କରିଛି ତାହେଲେ ସେ ଭିଡ଼ିଓ ଟିକେ ଖରାପ ତ ନାଇଁ, ଟିକେ ଅନ୍ଧାରା ସୁଟିଂ କରିଦେଇଛେ, ଅନ୍ଧାରା ସୁଟିଂ କରିଦେଇଛେ ବେଲେ ଥରେ ଟିକେ ପ୍ରୋବ୍ଲେମ ହେଇପାରେ। ସେ ନୁହେଁ ଜାନେ ଭିଡ଼ିଓ ସୁଟ୍ କରି କେବେ ନାଇଁ ଜାନି ନାଇଁ କରିଛେ ବେଲେ ଆଜି ଫାର୍ଷ୍ଟ ଟାଇମ୍ କରିଛେ। ଆଜି ଦେଖିଲା ପରେ ତାକେ ଯୋଉଗୁଡ଼ାକ ତାକେ ବି ଟିକେ ଜଣେଇ ଦେବା ଯେ ଦେଖ ଅନ୍ଧାରା କେନ୍ତା କେନ୍ତା ଜାଗା ଭିତରେ। ଆର୍ ମେନଲି ଯେନ୍ ଜାଗାନେ ମାନେ ଠେଲା ପେଲା କରୁଛନ୍ ସେ ଜାଗାନେ ଟିକେ ସଫା ସୁତୁରି କରି ନାଇଁ ଯେ ବ୍ୟାକ୍ କ୍ୟାମେରା ନାଇଟ୍ର ଲାଇଟ୍ ନାଇଁ ଆସୁଛି। ଆଉ ସଫା ସୁତୁରି କରବା। ରିକ୍ୱେଷ୍ଟ କରାହଉଛି ଯେ ଥରେ ହେଲେ ଯାଇକରି ତାର ଭିଡ଼ିଓ ଟିକେ ଦେଖୁନ୍ ଆଉ ତାର ଚ୍ୟାନେଲ୍କେ ଟିକେ ଆଗକେ ଭଲ୍ ଲାଗି। ଯାହାକି ସେମାନେ ଚାରି ଜିନିଷକେ ବି ଆମେ କିଛି ପବ୍ଲିକ ସାଙ୍ଗେ ସେୟାର କରିପାରମୁ। ତ ଦେଖୁନ୍ ସେ ଭିଡ଼ିଓ ଗୁଡ଼ାକ, ଆଉ ଯାହା ବି କିଛି ସଜେସନ୍ ଦେବାର ହେଲେ ବି କମେଣ୍ଟ ଫମେଣ୍ଟ କରିକିରି ତାକୁ କହୁନ୍। ଆଉ ସବସ୍କ୍ରାଇବ୍ ତ କରିବେ। ଏବେକା ତାର ଚ୍ୟାନେଲ୍ ନୂଆ ଅଛି, ତାମାନେ 1, 2, 3, 4 ବି ସବସ୍କ୍ରାଇବର ଅଛନ୍ କିମ୍ବା 0 ବି ସବସ୍କ୍ରାଇବର ଅଛନ୍। ସେଥିରେ କାଣା ହେବା କି ତାର ଚ୍ୟାନେଲ୍ ସର୍ଚ୍ଚ କଲେ ହୁଏତ ଆସି ନାଇଁ ପାରେ, କିନ୍ତୁ ତାର ଚ୍ୟାନେଲ୍ର ନାଁଟା ହେଇଟା Crazy S3K, CRAZY Crazy space S3K, ଏଇଟା ତାର ଚ୍ୟାନେଲ୍ର ନାଁ ହେ। ଆଉ ତାର ଫଟୋ ଫୁଟା ବି ଆଜି ସେଟ୍ କରି ନାଇଁ ହେଲା, ତାମାନେ ଟାଇମ୍ ନାଇଁ ହେଲା। ଆଉ ତାର ଲୋଗୋ ଫୋଗୋ ଯେନ୍ଟା ରହିବା କଥା ସେଟା ବି 2-4 ଦିନ ଭିତରେ ଭଲ୍ ଲୋଗୋ ବନେଇକିରି ସେଟ୍ କରିଦିଆ ହେବା। ଆଉ ବାରମ୍ବାର ତ ଚେଞ୍ଜ କରି ନାଇଁ ହୁଏ। ଏବେ ତ ୟୁଟ୍ୟୁବ୍ର ଷ୍ଟ୍ରିକ୍ଟ ଗାଇଡ଼ଲାଇନ୍ ହେଇଛେ ବେଲେ ବାରମ୍ବାର ଯେନ୍ ଆଗରୁ ଚେଞ୍ଜ କରି ହଉଥିଲା ସେଇ ଜିନିଷଟା ଏବେ ଚେଞ୍ଜ ଚାଞ୍ଜ ନାଇଁ କରି ହୁଏ। ବେଲେ ଯେନ୍ଟା ଲଗାହେବା ଥରେ ହିଁ ଲଗାହେବା। ସେଥିର୍ଲାଗି ଆଜି ତାର ନାଇଁ ଲଗେଇ, ତାର ପୋଷ୍ଟର ଗୁଡ଼ାକ ନାଇଁ ଲଗେଇ କିମ୍ବା ଲୋଗୋ ବି ନାଇଁ ଲଗେଇ। ଆଉ ଯଦି 2-4 ଦିନ ଭିତରେ ଲଗେଇଦେମୁ। ଆଉ ମେନଲି ଏବେ ଟିକେ 2-3 ଦିନ ଟିକେ ଭିଡ଼ ଭାଡ଼ ରହେବା। ଆମେ ଟିକେ ସେ ଯେନ୍ଟା ଯେନ୍ ଆଗରୁ ବି କହିଛେଁ ଯେ ଆମର୍ ବିହାଘର ଅଛେ, ମାମୁଁ ପୁଅର ବିହାଘର ଅଛେ। ଆଉ ଆଜି ତ 6 ତାରିଖ ହେଇଗଲା, ଆଉ ତାର ବିହାଘର 8 ତାରିଖରୁ ଷ୍ଟାର୍ଟ ଅଛେ, 10 ତାରିଖ, 8 ତାରିଖରୁ ଷ୍ଟାର୍ଟ ଅଛେ। ବେଲେ ପରେ ଆମେ 8 ତାରିଖ ବାହାରିମୁ। ଆଉ ସେନକେ ଗଲା ପରେ ଭିଡ଼ିଓ 3-4 ଦିନ ଲାଗି ବନ୍ଦ ରହେବା, ନାଇଁ ଅପଲୋଡ଼ ହେଇପାରେ, ସେନ ନେଟ୍ର ପ୍ରୋବ୍ଲେମ୍ ରହେବା। ଆଉ S3K ବ୍ଲଗ୍ର ଇତାର ବି ଆମର କ୍ରେଜି S3Kର ବି ଭିଡ଼ିଓ ଅପଲୋଡ଼ ବନ୍ଦ ରହେବା। କିନ୍ତୁ ଛୋଟିଆ ଭିଡ଼ିଓ ଯଦି ହେବା ବେଲେ କରିଦେଇ ହେଇପାରେ, କିନ୍ତୁ ଫିଲହାଲ ବନ୍ଦ ରହେବା ବେଲେ ବୋଲି ଭାବୁନ୍। ଆଉ ସେଟା ଇନକେ ଆସିଲା ପରେ ସବୁଦିନ ଭିଡ଼ିଓକେ ମାନେ ଟିକେ ଟିକେ ପୁରା ସବୁ ତ ଦେଖାଲେ ପୁରା ବହୁତ ଲମ୍ବା ହେଇଯିବା। ସେଥିର୍ଲାଗି ସବୁଦିନ ଆମେ ଯେତିକି ଦିନ ଏଇଟା ଆମେ ଘରକେ ଆସିଲୁ ଆଉ ଇନ ତାର ହୋମୱାର୍କ କରୁଛି। ହୋମୱାର୍କ କରି ସାରିଲା ପରେ ଏଇଟା ଫେରି ତାର କାଣା କାଣା ଖାତା ବହି ରୁଟିନ୍ ବାରବା, ସିଆଡ଼େ ଫାଇଲ୍।
ପାୟଲ ପଢୁଛେ, ତାର ମା ଟିଭି ଦେଖୁଛନ୍, ଆଉ ମୁଇଁ ଲ୍ୟାପଟପ୍ରେ ବି ଟିକେ କାମ ଟିକେ କରୁଛେଁ। ଏଇଟା ହେଲା ମୋର୍ ଲ୍ୟାପଟପ୍। ଆଉ ଆଜି ଆଉ ଏଇଟା ହିଁ ଏତ୍କିନ ଭିଡ଼ିଓ ବନେଇ ହେଲା। ଆଉ ଆଶା କରୁଛେଁ ଯେ ଆପଣମାନଙ୍କୁ ସମସ୍ତଙ୍କୁ ଭିଡ଼ିଓଟା ପସନ୍ଦ ଲାଗ୍ବା। ଆଉ ଆପଣମାନେ ଭିଡ଼ିଓ ତ ଦେଖୁଛନ୍, ଆଉ କମେଣ୍ଟ ବି ନାଇଁ କରବାର୍ କି ଲାଇକ୍ ଟେ ବି ନାଇଁ କରବାର୍ କି। ଆଉ ଯଦି କାଣା କହବାର୍ କି ଚାହୁଁଛନ୍ ବୋଲେ କମେଣ୍ଟ କରିକିରି କହିପାରବେ ମତେ। କିଛି ସଜେସନ୍ ଦେବାର୍ କେ ଚାହୁଁଛନ୍ ବୋଲେ ବି ଦେଇପାରବେ। ଆଉ ବି ଆଶା କରୁଛେଁ ନିଶ୍ଚୟ ଭିଡ଼ିଓଟା ଭଲ୍ ଲାଗ୍ବା। ଆଉ ଚାହୁଁଛେଁ କି ଭିଡ଼ିଓଟାକେ ଆପଣମାନେ ପୁରା ସବୁଦିନ ବ୍ଲଗ୍ ତ ଅପଲୋଡ଼ ହଉଛେ, ଆଉ ଭିଡ଼ିଓଟାକେ ସବୁଦିନ ଅପଲୋଡ଼ ତାମାନେ ଦେଖୁନ୍ ଆପଣ। ଆଉ କିଛି କହିବାର୍ କେ ଚାହୁଁଥିଲେ ବି ଯଦି ମତେ କମେଣ୍ଟ କରୁନ୍, ମୁଇଁ ଆଉ ଟିକେ ଯଦି କେନ୍ଟା ଭୁଲ ହଉଛେ ବୋଲେ ସୁଧାର କର୍ମି। ଆଉ ଏତ୍କି ଆଜିର ବ୍ଲଗ୍ ଏତ୍କି କରିକି ମୁଇଁ ଆପଣମାନଙ୍କନୁ ବିଦାୟ ନେଉଛେଁ। ଫେର୍ କାଲ୍କି ଗୋଟେ ନୂଆ ଭିଡ଼ିଓ ସାଙ୍ଗେ ଫେର୍ ଆଉ ଥରେ ଆପଣଙ୍କର ସାଙ୍ଗେ ଦେଖା ହେବା। ରହୁଛେଁ।